Guys, ମୁଁ ଗାୟତ୍ରୀ। Welcome and welcome back to my channel Gayatri Raut Lifestyle. ଆଜି ମୁଁ ପୁଣି ଥରେ ଆପଣମାନଙ୍କ ପାଇଁ ଗୋଟେ ନର୍ସରୀ ଭିଜିଟ୍ର ବ୍ଲଗ୍ ନେଇକରିକି ଆସିଛି। ତ ଆଗରୁ ଥରେ ମୁଁ ଏଇ ନର୍ସରୀର ନର୍ସରୀ ଭିଜିଟ୍ ବ୍ଲଗ୍ ଆପଣମାନଙ୍କ ସହ ସେୟାର କରିଥିଲି ମଧ୍ୟ। ତ ଆଜିର ଭିଡ଼ିଓରେ ଆମେ ଦେଖିବା କି ଏଇ ଜାନୁଆରୀ ମାସରେ ନର୍ସରୀରେ କ'ଣ ସବୁ ପ୍ଲାଣ୍ଟସ୍ ଆଭେଲେବୁଲ୍ ଅଛି ଆଉ ସେ ଯେଉଁ ପ୍ଲାଣ୍ଟସ୍ ଗୁଡ଼ିକରେ କେମିତି କ'ଣ ଫ୍ଲାୱାରିଂ କରୁଛି, ସେସବୁ ବିଷୟରେ ଏ ଭିଡ଼ିଓରେ ଆମେ ଦେଖିବା। ତା ସହ ମଧ୍ୟ କିଛି ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ କଥା ହେବା। ତ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ପ୍ରଥମ ଥର ମୋ ଭିଡ଼ିଓଟିକୁ ଦେଖୁଥାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ ଆଉ ଆପଣ ସର୍ବପ୍ରଥମେ ସେ ଭିଡ଼ିଓଟିକୁ ଦେଖିପାରିବେ। ତ ଏଇ ନର୍ସରୀରୁ ମଧ୍ୟ ମୁଁ କିଛି ପ୍ଲାଣ୍ଟସ୍ ନେଇକରିକି ଆସିଛି। ତ ଭିଡ଼ିଓର ଶେଷକୁ ମୁଁ ଆପଣମାନଙ୍କୁ ଦେଖେଇବି କି କ'ଣ ସବୁ ପ୍ଲାଣ୍ଟସ୍ ମୁଁ ନେଇକରିକି ଆସିଛି ଆଉ ତାର ପ୍ରାଇସ୍ କେତେ, ସେଇଟା ମଧ୍ୟ ମୁଁ ଆପଣମାନଙ୍କ ସହ ସେୟାର କରିବି। ତ ଏଇ ନର୍ସରୀରେ ଆପଣମାନଙ୍କୁ ସିଜନାଲ ପ୍ଲାଣ୍ଟସ୍ ଆଉ ପରମାନେଣ୍ଟ ପ୍ଲାଣ୍ଟସ୍ ମଧ୍ୟ ମିଳିଯିବ। ଆଉ ଏଠିକାର ଯେଉଁ ପ୍ରାଇସ୍ ଅଛି, ଇଏ ବେଶୀ ନାହିଁ କି କମ୍ ନାହିଁ। ପ୍ଲାଣ୍ଟ ଗୁଡ଼ିକର ପ୍ରାଇସ୍ ମିଡ଼ିୟମ୍ ଅଛି, ତ ଆପଣମାନେ ଆଫୋର୍ଡ କରିପାରିବେ। କିନ୍ତୁ ଯାହା ବି ସବୁ ଇନଡୋର ପ୍ଲାଣ୍ଟସ୍ ଅଛି, ତାର ରେଟ୍ ଟିକେ ଅଧିକ ଅଛି ଏଇ ନର୍ସରୀରେ। ଏଇ ନର୍ସରୀରେ ନୁହେଁ, ପାଖାପାଖି କେନ୍ଦ୍ରାପଡ଼ାରେ ଯାହା ବି ସବୁ ନର୍ସରୀ ଅଛି, ସବୁଠି ଇନଡୋର ପ୍ଲାଣ୍ଟସର ପ୍ରାଇସ୍ ଟିକେ ଅଧିକ ଅଛି। ତ ଏଇ ନର୍ସରୀର ନାଁ ହେଉଛି ଶ୍ରୀ ଶ୍ରୀ ବଳଦେବଜୀଉ ନର୍ସରୀ, ଯେଉଁଟାକି କେନ୍ଦ୍ରାପଡ଼ାର ଗରାପୁର ପାଖରେ ଅଛି। ତ ଦେଖନ୍ତୁ, ଏସବୁ ଇମ୍ପେସେନ୍ସର ପ୍ଲାଣ୍ଟ ଲାଗିଯାଉ, କେତେ ସୁନ୍ଦର ଭାବେ ଫ୍ଲାୱାରିଂ କରୁଛି। ତ ଏଇ ନର୍ସରୀରେ ଯାହା ବି ପ୍ଲାଣ୍ଟ ଅଛି, ସବୁ ପ୍ଲାଣ୍ଟ ପୁରା ହେଲ୍ଦି ଅଛି। ଆପଣ ଆଖି ବୁଜି କରିକି ଯେକୌଣସି ବି ପ୍ଲାଣ୍ଟକୁ ଆଣିପାରିବେ। ବହୁତ ହି ହେଲ୍ଦି ଅଛି ସବୁ ପ୍ଲାଣ୍ଟ ଗୁଡ଼ିକ। ତ ମୋତେ ଏଇ ନର୍ସରୀରେ ପ୍ଲାଣ୍ଟ ଗୁଡ଼ିକ ବହୁତ ଭଲ ଲାଗେ। ତ ଦେଖନ୍ତୁ, ଆପଣମାନେ ଦେଖିନିଅନ୍ତୁ କି ଏ ନର୍ସରୀରେ କ'ଣ ସବୁ ଫ୍ଲାୱାରିଂ ପ୍ଲାଣ୍ଟସ୍ ଅଛି। ତା ସହ ମୁଁ ଆପଣମାନଙ୍କୁ କହିଦେଉଛି କି ଆପଣମାନେ ଯଦି ନର୍ସରୀରୁ କିଛି ପ୍ଲାଣ୍ଟ ନେଇକରିକି ଆସୁଛନ୍ତି, ତାହେଲେ ଆପଣଙ୍କୁ କେଉଁ କେଉଁ କଥା ପ୍ରତି ଧ୍ୟାନ ଦେବା ପାଇଁ ପଡ଼ିବ, ଯାହାଫଳରେ କି ଆପଣ ନର୍ସରୀରୁ ଯେଉଁ ପ୍ଲାଣ୍ଟଟି ନେଇକରିକି ଆସିବେ, ସେଇଟା ଆପଣଙ୍କର ଖରାପ ହେବ ନାହିଁ। ତ ସେଇ ସବୁ ବିଷୟରେ ମୁଁ ଆପଣମାନଙ୍କ ସହ ସେୟାର କରିଦେଉଛି। ତ ଯଦି ଆପଣ ଏକ୍ସପିରିଏନ୍ସ ଅଛି, ଆପଣଙ୍କର ଗାର୍ଡେନିଂ ଉପରେ ବହୁତ ବର୍ଷର ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣମାନେ ହୁଏତ ଜାଣିଥାଇ ପାରନ୍ତି ଆଉ ନ ଜାଣିଥାଇ ମଧ୍ୟ ପାରନ୍ତି। ଆଉ ଯେଉଁମାନେ ବିଗନର ଅଛନ୍ତି, ସେମାନଙ୍କର ଏସବୁ ବିଷୟରେ ଜାଣିବା ନିହାତି ଦରକାର। ଯଦି ଏସବୁ ବିଷୟରେ ନ ଜାଣିବେ, ତାହେଲେ ନର୍ସରୀରୁ ଆଣୁଥିବା ପ୍ଲାଣ୍ଟଟି ତାଙ୍କର ଖରାପ ହେଇଯିବାର ଚାନ୍ସେସ୍ ମଧ୍ୟ ଥାଏ। ତ ଆପଣ ଯେବେ ବି ନର୍ସରୀ ଯାଉଛନ୍ତି, ତ ନର୍ସରୀରୁ ପ୍ଲାଣ୍ଟ ଆଣିଲା ବେଳେ ଆପଣଙ୍କୁ କିଛି କଥାର ଧ୍ୟାନ ରଖିବା ପାଇଁ ପଡ଼ିବ। ଫାର୍ଷ୍ଟ ତ ହେଉଛି, ଆପଣ ଦେଖିକରିକି ଆଣିବେ, ଯେଉଁ ପ୍ଲାଣ୍ଟଟି ଆଣୁଛନ୍ତି ସେଇଟା ହେଲ୍ଦି ଥିବ। ଯଦି ପ୍ଲାଣ୍ଟଟି ହେଲ୍ଦି ନଥିବ, ତାହେଲେ ତାକୁ ଯଦି ଆପଣ ନେଇକରିକି ଆସିବେ, ତାହେଲେ ଆପଣ ତାକୁ ଯଦି ଲଗେଇବାରେ ଟିକେ ବି କିଛି ଏପଟ ସେପଟ କରିବେ, ତାହେଲେ ଆପଣଙ୍କ ପ୍ଲାଣ୍ଟଟି ମରିଯିବ ବା ଖରାପ ହେଇଯିବ ବହୁତ ଶୀଘ୍ର। ଆପଣଙ୍କର ଆଣିବାର 2-3 ଦିନ କିମ୍ବା 5 ଦିନ ପରେ ପ୍ଲାଣ୍ଟଟି ଆପଣଙ୍କର ଖରାପ ହେଇଯିବ। ତେଣୁ ଯେବେ ବି ଆପଣ ନର୍ସରୀରୁ ପ୍ଲାଣ୍ଟ ନେଇକରିକି ଆସୁଛନ୍ତି, ହେଲ୍ଦି ପ୍ଲାଣ୍ଟ ଦେଖିକରିକି ଆଣନ୍ତୁ। ତାପରେ ଯଦି ଆପଣ ଯେଉଁ ପ୍ଲାଣ୍ଟଟି ଆଣୁଛନ୍ତି, ସେଥିରେ ଯଦି କିଛି ପୋକ ଲାଗିଛି କିମ୍ବା ଫଙ୍ଗସର ଆଟାକ୍ ହେଇଛି, ତାହେଲେ ସେ ପ୍ଲାଣ୍ଟକୁ ଆପଣ ବିଲକୁଲ ବି ଆଣନ୍ତୁନି। ଗୋଟିଏ ଥାଉ, ପ୍ରାଇସ୍ କମ୍ ଥାଉ, ଯାହା ବି ଥାଉ, ଆପଣ ତାକୁ ବିଲକୁଲ ବି ଆଣନ୍ତୁନି। କାହିଁକିନା ଯଦି ସେଥିରେ ଫଙ୍ଗସ ଲାଗିଥିବ କିମ୍ବା କୌଣସି ପ୍ରକାରର ପୋକ ଲାଗିଥିବ ଆଉ ଆପଣ ତାକୁ ଆଣିକି ଆପଣଙ୍କ ଗାର୍ଡେନରେ ଆଡ଼୍ କରିଦେବେ, ତାହେଲେ ସେଇ ଯେଉଁ ପୋକଟି ସେଇ ପ୍ଲାଣ୍ଟରୁ ଆପଣଙ୍କ ପୁରା ଗାର୍ଡେନରେ ପୁରା ସ୍ପ୍ରେଡ୍ ହେଇଯିବ, ଯାହାଫଳରେ କି ଆପଣଙ୍କର ଗାର୍ଡେନରେ ଆଗରୁ ଯେତେ ବି ପ୍ଲାଣ୍ଟ ଥିବ, ହେଲ୍ଦି ପ୍ଲାଣ୍ଟ ଥିଲେ ବି ସେ ପ୍ଲାଣ୍ଟଟି ଧୀରେ ଧୀରେ ଖରାପ ହେଇଯିବ। ତେଣୁ ଯେଉଁ ପ୍ଲାଣ୍ଟର କଣ୍ଡିସନ ଠିକ୍ ନାହିଁ, ସେଥିରେ ଫଙ୍ଗସ୍ ଲାଗିଛି କିମ୍ବା କୌଣସି ପ୍ରକାରର ପୋକ ଲାଗିଛନ୍ତି, ସେ ପ୍ଲାଣ୍ଟକୁ ବିଲକୁଲ ବି ଆଣନ୍ତୁ ନାହିଁ। ଦେଖନ୍ତୁ, ଏଇଠି କେତେ ସୁନ୍ଦର ସୁନ୍ଦର ଧଳା ଗେଣ୍ଡୁ ସବୁ ଅଛି ଆଉ ପଏନ୍ସେଟିଆର ପ୍ରାଇସ୍ ଏଠି ଟିକେ ଅଧିକ ଅଛି। ତା ସହ ଦେଖନ୍ତୁ, ଏଇଠି କିଛି ଏସିଆଟିକ୍ ଲିଲିର ପ୍ଲାଣ୍ଟ ଅଛି ଆଉ ମୁଁ ଏଇଠୁ ହିଁ ମୋର ଏସିଆଟିକ୍ ଲିଲିର ପ୍ଲାଣ୍ଟ ଆଣିଥିଲି। ତ ଏବେ ଆମେ କଥା ହେଇଯିବା ନେକ୍ସଟ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ବିଷୟରେ। ଯଦି ଆପଣ ନର୍ସରୀରୁ କୌଣସି ପ୍ଲାଣ୍ଟ ନେଇକରିକି ଆସୁଛନ୍ତି, ସବୁବେଳେ ଆପଣ ଟ୍ରାଏ କରନ୍ତୁ ଯେମିତିକି ସେଇ ଯେଉଁ ପ୍ଲାଣ୍ଟରେ ଅଧିକରୁ ଅଧିକ ବ୍ରାଞ୍ଚ ଥିବ। ଯଦି ଆପଣ ସିଙ୍ଗଲ ବ୍ରାଞ୍ଚ ବାଲା ପ୍ଲାଣ୍ଟ ଆଣିବେ, ତାହେଲେ କୌଣସି କାରଣରୁ ଯଦି ସେଇ ବ୍ରାଞ୍ଚରେ କିଛି ବି ଫଙ୍ଗସ୍ ଲାଗୁଛି କିମ୍ବା ପୋକ ଲାଗୁଛି କିମ୍ବା କୌଣସି କାରଣରେ ସେ ଯେଉଁ ଡାଳଟି ଅଛି ସେ ଖରାପ ହେଇଯାଉଛି, ତାହେଲେ ଆପଣ ସେ ପ୍ଲାଣ୍ଟକୁ ସେଭ୍ କରିପାରିବେନି। ଯଦି ଗୋଟିଏରୁ ଅଧିକ ବ୍ରାଞ୍ଚେସ୍ ଥିବ, ତାହେଲେ ଆପଣ ତାକୁ ଇଜିଲି ସେଭ୍ କରିପାରିବେ। ସେଇ ଯେଉଁ ବ୍ରାଞ୍ଚରେ ଫଙ୍ଗସ୍ ଲାଗିଥିବ କିମ୍ବା ଖରାପ ହେଇଥିବ, ତାକୁ କଟ୍ କରିଦେଲେ ବାକି ବ୍ରାଞ୍ଚର ଗ୍ରୋଥ୍ ବହୁତ ବଢ଼ିଆ ସେ ଚାଲିବ। ନାଇଁ ତ ଆପଣ ତାକୁ କଟିଂ ଥ୍ରୁରୁ ମଧ୍ୟ ବହୁତ ସାରା ପ୍ଲାଣ୍ଟସ୍ ପ୍ରିପେୟାର କରିପାରିବେ, ଯାହାଫଳରେ କି ଆପଣଙ୍କର ପ୍ଲାଣ୍ଟ ଯଦି ମଦର ପ୍ଲାଣ୍ଟଟି ଖରାପ ହେଇଯିବ, ତାହେଲେ ମଧ୍ୟ ଆପଣଙ୍କ ପାଖରେ ବହୁତ ସାରା ପ୍ଲାଣ୍ଟସ୍ ପ୍ରିପେୟାର ହେଇଯାଇଥିବ।
ତ ଏଇ ନର୍ସରୀରେ ଆପଣମାନଙ୍କୁ ବହୁତ ସାରା ଗୋଲାପର କଲେକ୍ସନ ଦେଖିବା ପାଇଁ ମିଳିବ। ବହୁତ ସାରା ଗୋଲାପର ପ୍ଲାଣ୍ଟ ଏଠି ଅଛି। ବହୁତ ସାରା କଲରର, ବହୁତ ସାରା ଭେରାଇଟିର ପ୍ଲାଣ୍ଟ ଆପଣ ଏଠୁ ନେଇପାରିବେ। ଆଉ ସବୁର ପ୍ରାଇସ୍ 100ରୁ 150 ଟଙ୍କା ଭିତରେ। ଗୋଲାପର ଯାହା ବି ସବୁ ପ୍ଲାଣ୍ଟ ଅଛି, 100ରୁ 150 ଟଙ୍କା ଭିତରେ ଆସିଯିବ। ଯାହା ସବୁ ଛୋଟ ଛୋଟ ପ୍ଲାଣ୍ଟ ଅଛି, ସେ 100 ଟଙ୍କା। ଆଉ ଯାହାର ହାଇଟ୍ ଟିକେ ଅଧିକ ଅଛି, ପ୍ଲାଣ୍ଟର ଗ୍ରୋଥ୍ ଟିକେ ଭଲ ଅଛି, ସେ 150 ଟଙ୍କା ଲେଖାଏଁ। ସେମିତିରେ ତ ସବୁ ପ୍ଲାଣ୍ଟର ଗ୍ରୋଥ୍ ଭଲ ଅଛି, ସବୁ ପ୍ଲାଣ୍ଟ ଗୁଡ଼ିକ ହେଲ୍ଦି ଅଛନ୍ତି, କିନ୍ତୁ ହାଇଟ୍ ହିସାବରେ ୟାର ପ୍ରାଇସ୍ ଟିକେ ଅଧିକ ଅଛି। ଆପଣ ଯଦି ନର୍ସରୀରୁ କୌଣସି ପ୍ଲାଣ୍ଟ ଆଣୁଛନ୍ତି, ତାହେଲେ ଆପଣଙ୍କୁ ଜାଣି ରଖିବା ପାଇଁ ପଡ଼ିବ ଯେ କି ଯେଉଁ ପ୍ଲାଣ୍ଟଟି ଆଣୁଛନ୍ତି, ସେଇଟା କେଉଁ ସିଜନର ପ୍ଲାଣ୍ଟ। ମାନେ ଯେମିତିକି ଦେଖନ୍ତୁ, ଏବେ ଗୋଲାପ ଫୁଲ ଫୁଟିବାର ସମୟ। ଆପଣ ଯଦି ଏବେ ନର୍ସରୀରୁ ଗୋଲାପ ପ୍ଲାଣ୍ଟ ନେଇକରିକି ଆସିବେ, ତାହେଲେ ସେ ଇଜିଲି ଆପଣଙ୍କ ଗାର୍ଡେନରେ ଗ୍ରୋ କରିବ ବା ଫ୍ଲାୱାରିଂ କରିବ। କିନ୍ତୁ ଯଦି ଆପଣ ଗୋଲାପ ପ୍ଲାଣ୍ଟଟିକୁ ସମରରେ ନେଇକରିକି ଆସିବେ, ସେମିତିରେ ତ ଗୋଲାପର ପ୍ଲାଣ୍ଟ ଆଭେଲେବୁଲ୍ ନଥାଏ ନର୍ସରୀରେ, କିନ୍ତୁ ଗୋଟେ ଗୋଟେ ନର୍ସରୀରେ ଥାଏ। ଆପଣ ମାଗିଲେ ବି ସେମାନେ ମନା କରିବେନି କି ନାଇଁ, ନିଅନ୍ତୁନି, ଏବେ ତାର ଟାଇମ୍ ନାହିଁ କି କ'ଣ, ସେମାନେ ମନା କରିବେନି। ସେମାନେ ତାଙ୍କର ସେଲିଂ ପାଇଁ ଆପଣଙ୍କୁ ସେ ପ୍ଲାଣ୍ଟଟି ଦେଇଦେବେ। କିନ୍ତୁ ଆପଣ ଖରାଦିନେ ଯଦି ଗୋଲାପ ପ୍ଲାଣ୍ଟକୁ ଆଣିବେ, ତାହେଲେ ଆପଣ ତାକୁ ବଞ୍ଚେଇ ପାରିବେ ନାହିଁ। ଆପଣଙ୍କର ପଇସା ତ ବର୍ବାଦ ହେବ, ତା ସହ ପ୍ଲାଣ୍ଟ ବି ମରିଯିବ। ତେଣୁ ଯେଉଁ ସିଜନର ଯେଉଁ ପ୍ଲାଣ୍ଟ, ଆପଣ ସେଇ ସିଜନରେ ସେଇ ପ୍ଲାଣ୍ଟକୁ ଆଣନ୍ତୁ। ଯେମିତିକି ଏବେ ଟିକମାର ସିଜନ ନୁହେଁ, ଟିକମା ଏବେ ଫୁଟିବାର ସମୟ ନୁହେଁ। ଯଦି ଆପଣ ନର୍ସରୀ ଯିବେ ଆଉ ଯଦି ପୂର୍ବ ବର୍ଷର ଟିକୋମା ପ୍ଲାଣ୍ଟ ଥିବ ଆଉ ତାକୁ ନେଇ ଆସିବେ, ତାହେଲେ ସେ ସର୍ଭାଇଭ୍ କରିଯିବ। କିନ୍ତୁ ଯଦି ଆପଣ ରିପୋର୍ଟିଂ କରିଦେବେ, ନୂଆ ନୂଆ ଗାର୍ଡେନିଂ କରୁଛନ୍ତି, ଯଦି ଜାଣିନାହାନ୍ତି ଠିକ୍ସେ, ତାହେଲେ ଯଦି ରିପୋର୍ଟିଂ କରିନେବେ, ତାହେଲେ ପ୍ଲାଣ୍ଟଟି ମରିଯିବାର ସମ୍ଭାବନା ଥାଏ। ତେଣୁ ଯେଉଁ ସିଜନ ପାଇଁ ଯେଉଁ ପ୍ଲାଣ୍ଟ, ସେଇ ପ୍ଲାଣ୍ଟକୁ ଆପଣ ନେଇକରିକି ଆସନ୍ତୁ। ଏଇଠି ଦେଖନ୍ତୁ, ଇଏ ହେଉଛି ରବର ପ୍ଲାଣ୍ଟ। ଆଉ ଏ ରବର ପ୍ଲାଣ୍ଟକୁ ଆପଣ ଇନଡୋର, ଆଉଟଡୋର ଉଭୟରେ ରଖିପାରିବେ, କିନ୍ତୁ ବେଶୀ ଖରାରେ ୟାକୁ ରଖିବେନି। ଯଦି ରଖିବେ, ତାହେଲେ ଇଏ ଖରାପ ହେବାର ଚାନ୍ସେସ୍ ମଧ୍ୟ ଥାଏ। ଆଉ ଏ ରବର ପ୍ଲାଣ୍ଟର ପ୍ରାଇସ୍ 500 ଟଙ୍କା ଉପରକୁ ଅଛି। ତ ଆପଣମାନେ ଯଦି ଆଣିବା ପାଇଁ ଚାହୁଁଛନ୍ତି, ଆଣିପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ଆଉ ରବର ପ୍ଲାଣ୍ଟର ପ୍ରାଇସ୍ ପ୍ରାୟତଃ ସବୁ ନର୍ସରୀରେ ସେଇ 400, 500 କିମ୍ବା ତା ଉପରକୁ ହିଁ ଅଛି। ତାପରେ ଏଇଠି ଦେଖନ୍ତୁ, ଏଇଠି ବହୁତ ସାରା ଇନଡୋର ପ୍ଲାଣ୍ଟ ସବୁ ଅଛି। ଯଦି ଆପଣଙ୍କୁ କିଛି ଇନଡୋର ପ୍ଲାଣ୍ଟ ଦରକାର, ଆପଣ ଆଣିପାରିବେ, କିନ୍ତୁ ପ୍ରାଇସ୍ ଅଧିକ। ମୁଁ ଆପଣମାନଙ୍କୁ ଆଗରୁ କହିଦେଉଛି, ଇନଡୋର ପ୍ଲାଣ୍ଟର ପ୍ରାଇସ୍ ବହୁତ ଅଧିକ, 300, 400, 500 କିମ୍ବା ତା ଉପରକୁ ମଧ୍ୟ ଅଛି, କିମ୍ବା ତା ତଳ, କିନ୍ତୁ ତା ତଳକୁ ବିଲକୁଲ ବି ତାର ପ୍ରାଇସ୍ ନାହିଁ। ଏଇଠି ଦେଖନ୍ତୁ, ଏଇଠି ତାଙ୍କର କିଛି କଟିଂ ଲାଗିଛି ଆଉ କିଛି ଚାରା ମଧ୍ୟ ସେ ଗ୍ରୋ କରୁଛନ୍ତି। ତ ଏଇସବୁ କିଛି କଥା ଥିଲା। ଯଦି ଆପଣ ନର୍ସରୀରୁ ପ୍ଲାଣ୍ଟ ଆଣୁଛନ୍ତି, ତାହେଲେ ଏଇସବୁ କଥା ପ୍ରତି ଆପଣଙ୍କୁ ଧ୍ୟାନ ଦେବା ପାଇଁ ପଡ଼ିବ। ଯଦି ଆପଣ ଏହାର ଧ୍ୟାନ ନ ରଖିବେ, ତାହେଲେ ଆପଣଙ୍କ ପ୍ଲାଣ୍ଟଟି ବେଶୀ ଦିନ ଆପଣଙ୍କ ଗାର୍ଡେନରେ ତିଷ୍ଠିକି ରହିବ ନାହିଁ। ତ ଏଇସବୁ ପ୍ଲାଣ୍ଟସ୍ ଆପଣଙ୍କୁ ଏଇ ନର୍ସରୀରେ ମିଳିଯିବ। ଆପଣମାନଙ୍କୁ ତ ଦେଖେଇଲି ଏ ନର୍ସରୀରେ କ'ଣ ସବୁ ପ୍ଲାଣ୍ଟସ୍ ଜାନୁଆରୀ ମାସରେ ଆଭେଲେବୁଲ୍ ଅଛି। ତ ଯଦି ଆପଣ କେନ୍ଦ୍ରାପଡ଼ା ଆସୁଛନ୍ତି କି କେନ୍ଦ୍ରାପଡ଼ାରେ ରହୁଛନ୍ତି, ତାହେଲେ ଏଇ ନର୍ସରୀ ଭିଜିଟ୍ କରନ୍ତୁ। ଆପଣଙ୍କୁ ସିଜନାଲ ପ୍ଲାଣ୍ଟର କିମ୍ବା ପରମାନେଣ୍ଟ ପ୍ଲାଣ୍ଟ ଯାହା ବି ଅଛି, ସେ ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ ଏଇ ନର୍ସରୀରେ ମିଳିଯିବ ଆପଣମାନଙ୍କୁ। ତ ଏ ସାଇଡ଼୍ରେ ସବୁ ଆମ୍ବ ଗଛ, ପିଜୁଳି ଗଛ, ଗୁଆ ଗଛ, ନଡ଼ିଆ ଗଛ, ଏଭଳି ସବୁ ଗଛ ଅଛି। ତା ସହ କିଛି ମନ୍ଦାର ଗଛ, ଗୋଲାପ ଗଛ ମଧ୍ୟ ଅଛି। ତେଣୁ ମୁଁ ଆଉ ଭିତରକୁ ଦେଖେଇଲି ନାହିଁ। ତ ଦେଖନ୍ତୁ, ଏଇଠି ଗୋଟେ ଗୋଲାପ ଅଛି। ତ କ୍ୟାମେରାରେ ତ ୟାର କଲର ଠିକ୍ ସେ ଦେଖାଯାଉନି, କିନ୍ତୁ ଯଦି ଆପଣ ତାକୁ ଦେଖିବେ, ତାହେଲେ ସେ ଟିକେ ବ୍ଲାକ୍ କଲର ଟାଇପ୍ର ଦେଖାଯାଉଥିଲା। ତ ମୁଁ ଏବେ ନର୍ସରୀରୁ କ'ଣ ସବୁ ଆଣିଛି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଦେଖନ୍ତୁ, ଏଇଠି ଗୋଟେ ପ୍ଲାଣ୍ଟ ଆଣିଛି। ତ ୟାର ନାଁ ସେ ହାଇବ୍ରିଡ୍ ସ୍ଥଳପଦ୍ମ ବୋଲିକି କହିଲେ। କ୍ୟାମେରାରେ ୟାର କଲର ଯେମିତି ଦେଖାଯାଉଛି, ରିଅଲରେ ମଧ୍ୟ ୟାର କଲର ପୁରା ସେମିତି ଦେଖାଯାଉଛି। ତ ମୋତେ ବହୁତ ହି ବଢ଼ିଆ ଲାଗିଲା, ତେଣୁ ମୁଁ ୟାକୁ ନେଇ ଆସିଲି। ଆଉ ୟାର ପ୍ରାଇସ୍ ହେଉଛି 80 ଟଙ୍କା। ତ ଏଇ ପ୍ଲାଣ୍ଟରେ ତ ବହୁତ ସାରା ବ୍ରାଞ୍ଚ ଅଛି, କିନ୍ତୁ ପ୍ଲାଣ୍ଟ ବହୁତ ଛୋଟ ଅଛି। କିନ୍ତୁ ଯେହେତୁ ମୋତେ ଫୁଲଟି ଭଲ ଲାଗିଲା, ତେଣୁ ମୁଁ ନେଇ ଆସିଲି। ଆଉ ମୁଁ ୟାକୁ ବଞ୍ଚେଇକି ମଧ୍ୟ ରଖିପାରିବି। ତା ସହ ଏଇଠି ଗୋଟିଏ ମନ୍ଦାର ମୁଁ ଆଣିଛି, ହାଇବ୍ରିଡ୍ ମନ୍ଦାର। ୟାର ଫୁଲ ବହୁତ ବଡ଼ ଅଛି। ଆଉ ୟାର ମଧ୍ୟ କଲର ଯେମିତି ଦେଖାଯାଉଛି କ୍ୟାମେରାରେ, ଆକ୍ଚୁଆଲ କଲର ମଧ୍ୟ ୟାର ପୁରା ସେଇଭଳି, ଏକଦମ ଗ୍ଲେଜ୍ କରୁଛି ୟାର ଯେଉଁ କଲରଟି ଅଛି। ତେଣୁ ଇଏ ବି ମୋତେ ଭଲ ଲାଗିଲା ଆଉ ୟାକୁ ମଧ୍ୟ ମୁଁ ନେଇ ଆସିଲି। ଆଉ ୟାର ପ୍ରାଇସ୍ ମୋତେ 100 ଟଙ୍କା ପଡ଼ିଲା। ତାପରେ ଦେଖନ୍ତୁ, ଇଏ ହେଉଛି ମୋତେ କହିଲେ କି ବିଗୁନିଆ ପ୍ଲାଣ୍ଟ ବୋଲିକି। ଆଉ ଗୁଗୁଲରେ ସର୍ଚ୍ଚ କଲା ପରେ ଇଏ ଇପ୍ସିଆ କିଛି ଗୋଟେ ଦେଖାଉଛି। ତ ୟାର ଫ୍ଲାୱାର ବହୁତ କ୍ୟୁଟ୍ ଦେଖିବା ପାଇଁ। ଏଥିରେ ରେଡ୍ ରେଡ୍ କଲର ଫ୍ଲାୱାର ଆସେ। ତେଣୁ ୟାକୁ ମୋତେ 50 ଟଙ୍କା ପଡ଼ିଲା, ତେଣୁ ମୁଁ ୟାକୁ ନେଇ ଆସିଲି। ଆଉ ଇଏ ହେଉଛି ଇନଡୋର ପ୍ଲାଣ୍ଟ ଗୋଟିଏ। ତାପରେ ଦେଖନ୍ତୁ, ଏଇଠି ଗୋଟିଏ ଫ୍ରିର ପ୍ଲାଣ୍ଟ ମୁଁ ନେଇକରିକି ଆସିଛି। ତ ୟାର ନାଁ ହେଉଛି ମଦର ଅଫ୍ ମିଲିୟନ୍ସ। ତ ଇଏ ଗୋଟେ ପ୍ଲାଣ୍ଟ, ୟାକୁ ମୁଁ ନେଇକରିକି ଆସିଛି, ସେ ବି ପୁଣି ଫ୍ରିରେ। ତ ଏଇ ଯେଉଁ ମଦର ଅଫ୍ ମିଲିୟନ୍ସର ପ୍ଲାଣ୍ଟ ମୁଁ ଯେଉଁଠୁ ଆଣିଛି, ବାକି ଯେଉଁ ମନ୍ଦାରର ପ୍ଲାଣ୍ଟ ଅଛି, ତାକୁ ମଧ୍ୟ ମୁଁ ସେଇ ନର୍ସରୀରୁ ଆଣିଛି। ବଳଦେବ ଯେଉଁ ନର୍ସରୀରୁ ମୁଁ ଆଣିନି, ମୁଁ ଆଉ ଗୋଟେ ନର୍ସରୀରୁ ଆଣିଛି। ତ ସେଇ ନର୍ସରୀରେ ଖାସ୍ କିଛି ପ୍ଲାଣ୍ଟ ନଥିଲା, ତେଣୁ ମୁଁ ତାର ଆଉ ଭିଡ଼ିଓ ସୁଟ୍ କଲିନି। ତ ଏଇ ଦୁଇଟା ପ୍ଲାଣ୍ଟ ମୁଁ ଗୋଟେ ହିଁ ନର୍ସରୀରୁ ଆଣିଛି। ବାକି ଏଇ ଯେଉଁ ହାଇବ୍ରିଡ୍ ସ୍ଥଳପଦ୍ମ ଦେଖୁଛନ୍ତି ଆଉ ଯେଉଁ ବିଗୁନିଆ ବା ଇପ୍ସିଆର ଯେଉଁ ପ୍ଲାଣ୍ଟ ଆପଣ ଦେଖୁଛନ୍ତି, ତାକୁ ମୁଁ ବଳଦେବ ଜୀଉ ନର୍ସରୀରୁ ନେଇକରିକି ଆସିଛି। ତ ବାସ୍ ଫ୍ରେଣ୍ଡସ୍, ଏ ଥିଲା ଆଜିର ଭିଡ଼ିଓ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ଆଉ ଗୋଟିଏ ନୂଆ ଟପିକ୍ରେ। ସେ ପର୍ଯ୍ୟନ୍ତ ଆପଣମାନେ ଗଛ ଲଗାଉଥାନ୍ତୁ, ଖୁସିରେ ଥାଆନ୍ତୁ। Thank you, happy gardening, take care.